ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଗତ 2 ଦିନ ଲଗାଣ ବର୍ଷାରେ ସାରସକଣାରୁ ବାଗବୁଡା ଓ ସାରସକଣାରୁ କୁଣ୍ଡଳବଣି ରାସ୍ତା ବିଚ୍ଛିନ୍ନ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ରାସ୍ତା ବିଚ୍ଛିନ୍ନ ହୋଇଯିବା ଫଳରେ ଲୋକମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରସକଣା ଓ ବାଗବୁଡା ରାସ୍ତାରେ ନିମ୍ନମାନର ପୋଲ ନିର୍ମାଣ ହୋଇଥିବାରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସେହିପରି ସାରସକଣା ଓ କୁଣ୍ଡଳବଣି ରାସ୍ତା 2017 2018 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ରାସ୍ତା କଡ଼େ ଥିବା ଏକ ବଡ଼ ଗଛ ଓଲଟି ରାସ୍ତାରେ ଏକ ଘାଇ ସୃଷ୍ଟି ହୋଇଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଯଥାଶୀଘ୍ର ରାସ୍ତାର ମରାମତି କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ସାରସକଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।